ପ୍ରଚାର ପ୍ରସାର ପାଇଁ, ନିର୍ବାଚନ ପାଇଁ ବୈଜୟନ୍ତ ବାବୁଙ୍କର ନିର୍ବାଚନୀ ସଭାଗୁଡ଼ିକ କୋଅର୍ଡିନେଟ୍ କରାଯାଉଛି ଇମ୍ଫା କମ୍ପାନୀର କର୍ମଚାରୀଙ୍କ ଦ୍ୱାରା। ବୈଜୟନ୍ତ ବାବୁଙ୍କର ଯେଉଁ କ୍ୟାମ୍ପେନ୍ ଗୁଡ଼ିକ ରହୁଛି, ସେ ପୋଷ୍ଟରିଂ ହଉ, ଅନ୍ୟାନ୍ୟ ଜିନିଷ ହଉ, ସେଇଥିରେ ଇମ୍ଫା କମ୍ପାନୀର କର୍ମଚାରୀମାନେ ନିୟୋଜିତ ଅଛନ୍ତି ଏବଂ ଇମ୍ଫା କମ୍ପାନୀର କର୍ମଚାରୀମାନେ ମଧ୍ୟ ନିୟୋଜିତ ଅଛନ୍ତି ସମ୍ପୂର୍ଣ୍ଣ ପ୍ରଚାର ପ୍ରସାର କରିବାରେ ଛଅଟି ସାତଟି ଯାକ ଆସେମ୍ବଲି ସେଗମେଣ୍ଟ ଯେଉଁଟା ରହିଛି କେନ୍ଦ୍ରାପଡ଼ା ଲୋକସଭା ଆସନର। ତା ସହିତ ଓଟିଭିକୁ ମଧ୍ୟ ସେ ଖୁବ୍ ସୁରୁଖୁରୁ ଭାବରେ ନିୟୋଜିତ କରାଉଛନ୍ତି ତାଙ୍କର ପ୍ରସାର ପ୍ରଚାରରେ। ଆପଣ କହିବେ କେମିତି? ଯେଉଁ ସାତଟି ନିର୍ବାଚନ ମଣ୍ଡଳୀ ରହିଛି, ବିଧାନସଭା କ୍ଷେତ୍ର ରହିଛି କେନ୍ଦ୍ରାପଡ଼ା ଲୋକସଭା ଆସନରେ, ଆପଣ ଯଦି ଅବି ଯାଇକି ଦେଖିବେ, କେନ୍ଦ୍ରାପଡ଼ାରେ ପାଖାପାଖି ମେଜରିଟି ତାଙ୍କର ଯେତିକ ସବୁ ଥିଲେ ଟିମ୍ ଓଟିଭିର, ସେ ସମସ୍ତଙ୍କୁ ମୁତୟନ କରାଯାଇଛି ସେ ସାତଟି ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା ଲୋକସଭା ମଧ୍ୟରେ। ଅବି ଛଅଟି ଲୋକସଭା ସେଗମେଣ୍ଟରେ ନିର୍ବାଚନର କାର୍ଯ୍ୟ ଚାଲିଛି, କିନ୍ତୁ ଯଦି ଆପଣ ଉପସ୍ଥିତି ଦେଖିବେ ଓଟିଭି କର୍ମଚାରୀମାନଙ୍କର, ପ୍ରତ୍ୟେକଟି ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଅଛନ୍ତି, ତାଙ୍କ ପଛରେ ଗୋଟିଏ ଓଟିଭିର ଟିମ୍କୁ ନିୟୋଜିତ କରାଯାଇଛି କି କୌଣସି ଜିନିଷ ଯଦି ଗୋଟେ ଛିଦ୍ରଟେ ଆସୁଛି, ଆପଣ ତୁରନ୍ତ ତାକୁ ନେଗେଟିଭ ନ୍ୟୁଜ୍ କରିକି ଚଲାନ୍ତୁ ଏବଂ ବୈଜୟନ୍ତ ବାବୁଙ୍କର ପ୍ରତ୍ୟେକଟି ଜିନିଷକୁ କି ପ୍ରକାର ଭାବରେ ପଜିଟିଭ କରିକି ଦେଖାଯିବ। ଏଇ ଦୁଇଟି ଯାକ କାର୍ଯ୍ୟରେ ଅବିକା ଓଟିଭିର କର୍ମଚାରୀମାନେ ଲିପ୍ତ ଅଛନ୍ତି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ। ତାହେଲେ ଆମର ବିଶିଷ୍ଟ ଅବିକା ଡିମାଣ୍ଡ ରହୁଛି, ଯାହାକି ଆମେ ଇଲେକ୍ସନ କମିଶନଙ୍କ ପାଖକୁ ମଧ୍ୟ ଯିବା ଏବଂ ଇଲେକ୍ସନ କମିଶନଙ୍କ ପାଖରେ ଆମେ ଦ୍ୱାରସ୍ଥ ହେଇ ମଧ୍ୟ ଆଜି କହିବା। ପ୍ରଥମତଃ, ଇମ୍ଫା କମ୍ପାନୀର ଯେଉଁ କର୍ମଚାରୀମାନେ ନିୟୋଜିତ ଅଛନ୍ତି, ସେମାନଙ୍କ ପାଖରେ କୌଣସି ପରମିଶନ କି ଅଥରାଇଜେସନ ନାହିଁ। ତାଙ୍କୁ ଉପରେ ସର୍ଭେଲେନ୍ସ ଲାଗୁ କରାଯାଉ ଏବଂ ଜଣେ ମ୍ୟାଜିଷ୍ଟ୍ରେଟକୁ ମନିଟରିଂ କରିବା ପାଇଁ ତାଙ୍କ ଉପରେ ନିୟୋଜିତ କରାଯାଉ। ସେମାନଙ୍କର ମୁଭମେଣ୍ଟ, ସେମାନଙ୍କର ମନିଟରିଂ।